କିଛି ସମୟ ପରେ ରାଷ୍ଟ୍ରପତିଙ୍କୁ ଭେଟିବେ ଓଡ଼ିଶା ବିଧାୟକ। ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଅଭିନନ୍ଦନ ଜଣାଇବେ ଓଡ଼ିଶାର ବିଧାୟକ ଏବଂ ମନ୍ତ୍ରୀ। ଏଥିପାଇଁ ଗତକାଲିଠୁ ଦିଲ୍ଲୀରେ ଅଛନ୍ତି ବିଧାନସଭା ଟିମ୍। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ତିନି ଦଳର 24 ଜଣିଆ ଟିମ୍ ଦିଲ୍ଲୀ ଯାଇଛନ୍ତି। ଦିନ 11:30 ମଧ୍ୟରେ ପ୍ରତିନିଧି ଦଳ ରାଇସିନା ହିଲ୍ ସ୍ଥିତ ରାଷ୍ଟ୍ରପତି ଭବନକୁ ଗସ୍ତ କରି ରାଷ୍ଟ୍ରପତିଙ୍କୁ ଭେଟିବେ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ଅଳଙ୍କୃତ କରିଥିବାରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବ ଏହି ଟିମ୍। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଉ କେତେ ସମୟର ଅପେକ୍ଷା, ବିଧାୟକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ଭେଟିବେ? ବିଧାୟକ ପ୍ରତିନିଧିମାନଙ୍କ ମଧ୍ୟରେ କେମିତି ସବୁ ଉତ୍ସାହ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ 10:30 ବେଳେ ଏଠି ଓଡ଼ିଶା ଭବନରେ ଗୋଟିଏ ମିଟିଂ ହେବ। ବିକ୍ରମ ଆରୁଖ ସ୍ପିକର ମହାଶୟ ସମସ୍ତ ଏମ୍ଏଲ୍ଏ ମାନଙ୍କୁ ସାଙ୍ଗରେ ଗୋଟିଏ ମିଟିଂ କରିବେ ଏବଂ ତାପରେ 11:30ରେ ଏଠୁ ସେମାନେ ବାହାରିବେ। ଆମ ସାଙ୍ଗରେ ଅଛନ୍ତି ଢେଙ୍କାନାଳ ସଦରର ବିଧାୟକ ଶ୍ରୀଯୁକ୍ତ ସୁଧୀର ଚନ୍ଦ୍ର ସାମଲ। ଆସନ୍ତୁ କଥା ହେବା, କେତେ ଉତ୍ସାହୀ ସୁଧୀର ଭାଇ, ଆପଣମାନେ କେତେ ଉତ୍ସାହୀ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି?
ଆମେ ବହୁତ ଉତ୍ସାହିତ। ଆମେ ଯେହେତୁ ଆମର ଓଡ଼ିଶାର ଗର୍ବ ଗୌରବ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଆଜି ଦେଖା କରିବାକୁ ଯାଉଛୁ। ମାନ୍ୟବର ସ୍ପିକରଙ୍କ ଅଧ୍ୟକ୍ଷତାରେ ଡେପୁଟି ସ୍ପିକର ବି ଆସିଛନ୍ତି ଏବଂ ଆମର ସମସ୍ତ ବିଧାୟକ ପାର୍ଟି 24 ଜଣ ଆମେ ଆସିଛୁ, 4 ଜଣ ଅଫିସିଆଲ ଆସିଛନ୍ତି।
କ'ଣ ନେଇକି ଆସିଛନ୍ତି ମ୍ୟାଡ଼ାମଙ୍କ ପାଇଁ?
ଆମେ ଆମର ବିଶ୍ୱ ନିୟନ୍ତା ଯିଏକି ସୃଷ୍ଟିକର୍ତ୍ତା, ତାଙ୍କର ମହାପ୍ରସାଦ ଏବଂ ତାଙ୍କ ପଟ୍ଟଚିତ୍ର ଆମେ ଆସିଛୁ ଦେବା ପାଇଁ। ଏବଂ ପ୍ରତି କ୍ଷେତ୍ରରେ ଯେଉଁ ମହାମହିମ ରାଷ୍ଟ୍ରପତି ଶପଥ ନେଲା ବେଳକୁ ଜୟ ଜଗନ୍ନାଥ କରିଛନ୍ତି, ସେଇ ଜୟ ଜଗନ୍ନାଥଙ୍କର ଆରାଧ୍ୟ ଦେବତା ଆମର ବିଶ୍ୱର ଏବଂ ଓଡ଼ିଶାର, ଆମେ ତାଙ୍କରି ମହାପ୍ରସାଦ ଏବଂ ପଟ୍ଟଚିତ୍ର ଧରି ଆସିଛୁ। ଇଏ ବହୁତ ଗର୍ବର କଥା। ଏବଂ ଆପଣ ଦେଖିଥିବେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଭୋଟ ଚାଲିଥିଲା, ସେତେବେଳେ ସମସ୍ତଙ୍କୁ ଅପିଲ କରିଥିଲେ ଯେ ଓଡ଼ିଶା ମାଟିର ଗର୍ବ ଗୌରବ ଏବଂ ଆଦିବାସୀ ମହିଳାଙ୍କୁ ଆମେ ଭୋଟ ଦେବା। ଏବଂ ସେ ରାକ୍ଷୀ ବନ୍ଧନର ଭଉଣୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ ମାନ ରଖିଛନ୍ତି। ସେ ବକ୍ତବ୍ୟରେ ବି ମହାମହିମ ରାଷ୍ଟ୍ରପତି ମହୋଦୟ ବି କହିଛନ୍ତି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରାକ୍ଷୀ ଯେଉଁ ବାନ୍ଧିଥିଲେ ତାର ମାନ ରଖିଛନ୍ତି। ଆଜି ସେ ମାନ ରକ୍ଷା କରିବା ପରେ ଆମେ ଆମର ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ସ୍ପିକରଙ୍କ ଅଧ୍ୟକ୍ଷତାରେ ଆମେ 24 ଜଣିଆ ଟିମ୍ ଆସିଛୁ।
ବିଧାନସଭାରେ ମଧ୍ୟ ଗୋଟେ ଅଭିନନ୍ଦନ ବାର୍ତ୍ତା ପାରିତ ହେଇଛି।
ନାଇଁ, ଆମର ସଂକଳ୍ପ ପାରିତ ହେଲା ପରେ ଆମେ ଏଇ ଟିମ୍ ଆସିଛୁ। ତେଣୁ ଏଇଟା ଗୋଟେ ଗର୍ବ ଗୌରବର କଥା, ଓଡ଼ିଶା ମାଟିର କଥା। ଆଜି ବିଶ୍ୱ ଜାଣିଲା ଯେ ନାଇଁ, ଓଡ଼ିଶା ମାଟିର ଗୌରବର କଥା ଏବଂ ମହାମହିମ ରାଷ୍ଟ୍ରପତି ଓଡ଼ିଶା ମାଟିର ଆଦିବାସୀ ମହିଳା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାକ୍ଷୀ ବନ୍ଧନ ଭଉଣୀ, ସେ ଆଜି ରାଷ୍ଟ୍ରପତିରେ ଅଳଙ୍କୃତ ହେଇଛନ୍ତି। ଏଇଟା ଓଡ଼ିଶା ମାଟି ପାଇଁ ବହୁତ ଗର୍ବ ଗୌରବର କଥା। ତେଣୁ ଆମେ ଆଜି ଆସିଛୁ ତାଙ୍କୁ ଦେଖା କରିବା ପାଇଁ।
ସର୍ବଦଳୀୟ ବୈଠକ, ସର୍ବଦଳୀୟ ଯେଉଁ ପ୍ରତିନିଧିମଣ୍ଡଳ ଆସିଛନ୍ତି, ସେଥିରେ ନିଶ୍ଚିତ ଭାବରେ କଂଗ୍ରେସ, ବିଜେପି ଏବଂ ବିଜୁ ଜନତା ଦଳର ମନ୍ତ୍ରୀ ଏବଂ ଏମ୍ଏଲ୍ଏ ମାନେ ଅଛନ୍ତି। ସେମାନଙ୍କ ଭିତରେ ଉତ୍ସାହଟା କେଉଁ ହିସାବରେ ଆପଣ ଦେଖୁଛନ୍ତି?
ତାଙ୍କ ଭିତରେ ଉତ୍ସାହ ବହୁତ ଅଛି। କଂଗ୍ରେସର 2 ଜଣ ଆସିଛନ୍ତି, 7 ଜଣ ବିଜେପିରେ ଆସିଛନ୍ତି, 15 ଜଣ ବିଜେଡ଼ିରୁ ଆସିଛନ୍ତି। ସମସ୍ତେ ଉତ୍ସାହିତ ଅଛନ୍ତି କେମିତି 11:45 ସୁଦ୍ଧା ଯାଇ ମହାମହିମ ରାଷ୍ଟ୍ରପତି ଭେଟ କରିବେ ଏବଂ ତାଙ୍କ ସହିତ ବାର୍ତ୍ତାଳାପ କରିବେ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଆମର ଓଡ଼ିଶା ମାଟିର ଯେଉଁ ଭଗବାନ ଜଗନ୍ନାଥ ପ୍ରଭୁଙ୍କର ପଟ୍ଟଚିତ୍ର ଏବଂ ମହାପ୍ରସାଦ ତାଙ୍କୁ ଆମେ ଦେବୁ, ତାଙ୍କ ସହିତ ବାର୍ତ୍ତାଳାପ କରିବୁ। ଏଇ ଅପେକ୍ଷାର ଅନ୍ତ କିଭଳି ଘଟିବ, ସେ ଆମେ ଉତ୍କଣ୍ଠାର ସହ ଅପେକ୍ଷା କରୁଛୁ।
ଆପଣ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ଆପଣଙ୍କର ଭଲ ସମ୍ପର୍କ, ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ଆପଣ ବ୍ୟକ୍ତିଗତ ଭାବରେ କେତେ ଉତ୍ସାହିତ?
ବ୍ୟକ୍ତିଗତ ଭାବରେ ବହୁତ ଉତ୍ସାହିତ। କାରଣ ହେଲା 2004 ମସିହାରେ ମୁଁ ଯେତେବେଳେ ପ୍ରଥମ ବିଧାୟକ ହେଇଥିଲି, ମହାମହିମ ରାଷ୍ଟ୍ରପତି ସେତେବେଳେ ବିଧାୟକ ହେଇଥିଲେ 2004 2009, ତାଙ୍କ ସହିତ ମୁଁ ବହୁତ ସମୟ ବିତେଇଛି। ବହୁତ ଅମାୟିକ ଭଉଣୀ ସିଏ। ଆଜି ସେ ଯେଉଁ ଅଧ୍ୟକ୍ଷ ଯେଉଁ ପୋଷ୍ଟରେ ବସିଛନ୍ତି, ଆମେ ପର୍ସନାଲି ମୁଁ ବହୁତ ଗର୍ବିତ ଯେ ତାଙ୍କ ସହିତ ଯେଉଁ 5 ବର୍ଷ ମୁଁ ବିଧାନସଭାରେ କଟେଇଛି, ତାଙ୍କର ଯେଉଁ ମଧୁର କଥା, ମଧୁର ବାର୍ତ୍ତା।
ନିଶ୍ଚିତ ଭାବରେ ସେଇଟା ଆପଣଙ୍କୁ ଉତ୍ସାହିତ କରିଛି। ପ୍ରିୟରଞ୍ଜନ, ଆପଣ ଦେଖିଲେ ଯେଉଁଭଳି ଭାବରେ ଢେଙ୍କାନାଳ ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର ସାମଲ କହୁଥିଲେ, ତାଙ୍କର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ଭଲ ଏବଂ ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନେ ସେମାନେ ଖୁସିର ସହିତ ଅଭିନନ୍ଦନ ବାର୍ତ୍ତା, ଜଗନ୍ନାଥଙ୍କର ପଟ୍ଟଚିତ୍ର ଏବଂ ମହାପ୍ରସାଦ ନେଇ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ 11ଟା 15ରୁ 15ରେ ଓଡ଼ିଶା ଭବନ ଛାଡ଼ିବେ। 11ଟା 30ରେ ରାଷ୍ଟ୍ରପତି ଭବନରେ ପହଞ୍ଚି ମିଟିଂ ହେବ, ଅଭିନନ୍ଦନ ବାର୍ତ୍ତା, ସଂକଳ୍ପ ପତ୍ର ଦିଆଯିବ, ଜଗନ୍ନାଥଙ୍କର ପଟ୍ଟଚିତ୍ର ଏବଂ ମହାପ୍ରସାଦ। ପ୍ରିୟରଞ୍ଜନ, back to studio.
ବିଲକୁଲ ଆଶୁତୋଷ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଆଉ ଖୁବ୍ କମ୍ ସମୟ ମଧ୍ୟରେ ବିଧାୟକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ଭେଟିବେ।